ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏପରି ସ୍ଥିତିରେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସରକାର ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରିପାରନ୍ତି। କରୋନା କଟକଣା କଡ଼ାକଡ଼ି ପାଳନ ସହ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। 15 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କରୋନା ଟିକା ଦିଆଯାଉଥିବାରୁ ସ୍କୁଲ ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ସାରା ଦେଶରେ ସ୍କୁଲ ଖୋଲିବା ପାଇଁ ଜାତୀୟ ପରାମର୍ଶଦାତା କମିଟିର ମତାମତ ଲୋଡ଼ିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କରୋନା ମହାମାରୀ ସବୁ ବର୍ଗର ପିଲାଙ୍କୁ ପ୍ରଭାବିତ କରିଛି। ହେଲେ ପିଲାଙ୍କ କ୍ଷେତ୍ରରେ ମୃତ୍ୟୁ ହାର ଗୁରୁତର ସଂଖ୍ୟା କମ୍ ରହିଛି। ତେଣୁ ଏବେ ପିଲାଙ୍କ ପାଇଁ ସ୍କୁଲ ଖୋଲିବାର ସମୟ ଆସିଯାଇଛି ବୋଲି ମତ ଦେଉଛନ୍ତି ଶିକ୍ଷାବିତ୍। କରୋନା ମହାମାରୀ ଆସିବା ପରଠାରୁ ମାର୍ଚ୍ଚ 2020ରୁ ସାରା ଦେଶରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରହିଛି। ଏହାରି ଭିତରେ କିଛି ରାଜ୍ୟ ଆଂଶିକ ସ୍କୁଲ ଖୋଲୁଛନ୍ତି, କିନ୍ତୁ ସଂକ୍ରମଣ ବଢ଼ିବା ପରେ ପୁଣି ସ୍କୁଲ ବନ୍ଦ କରିଦେଉଛନ୍ତି। ସ୍କୁଲ ଖୋଲିବା ପାଇଁ ରାଜ୍ୟମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ କି ନୁହେଁ, ତାହା ସୁନିଶ୍ଚିତ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଦେଶରେ ଏବେ ଟିକାକରଣକୁ ଜୋରଦାର କରାଯାଉଛି। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 95% ଲୋକ କରୋନା ଟିକାର ପ୍ରଥମ ଡୋଜ୍ ନେଇସାରିଲେଣି। ତ ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କରୋନା ମହାମାରୀର ପ୍ରଭାବ କ'ଣ ରହିଛି, ଏପରି ସ୍ଥିତିରେ ସ୍କୁଲ ଖୋଲିବା ଆବଶ୍ୟକ କି?
ନାଇଁ, ଦେଖନ୍ତୁ, କରୋନା ମହାମାରୀର ଯୋଉ ପ୍ରଭାବ ତ ରହିଛି, ଲୋକ ଯେତେ ସଂକ୍ରମଣ ବଢିଛି, ସଂକ୍ରମଣ ତ ପୁରା କମ୍ୟୁନିଟି ସ୍ତରରେ ବଢିଗଲାଣି। ଯୋଉ ସ୍ୱାସ୍ଥ୍ୟବିତ୍ ମାନେ ସେ କଥା ବହୁତ ଭଲ କରି କହିବେ। କିନ୍ତୁ ଆମେ ଏକଥା ବି ଦେଖିଛି ଯେ ଯୋଉ ଏଥରର ଯୋଉ ଏଇ ତୃତୀୟ ଲହରୀର ଯୋଉ ଆକ୍ରମଣ ସଂକ୍ରମଣ ଏତେ ଘାତକ ସିଦ୍ଧ ହେଇନାହିଁ। ସ୍ୱାସ୍ଥ୍ୟବିତ୍ ମାନେ ଅବଶ୍ୟ କହିବେ, କିନ୍ତୁ ଶିକ୍ଷକ ହିସାବରେ ମୁଁ କହିବି, ଅନ୍ତତଃ ଯୋଉ ପିଲାମାନେ ଡୋଜ ନେଇଛନ୍ତି, ଯେମିତି 11th 12th ହେଲା କି ନବମ ଦଶମ ହେଲା, ସେମାନଙ୍କ ପାଇଁ ସ୍କୁଲ ଖୋଲାଯିବା କଥା। କାହିଁକି ଦଶମ ଆଉ ଦ୍ୱାଦଶର ଯୋଉ ପାଠ ସେମାନେ ଅଦରୱାଇଜ ସେମାନେ ମ୍ୟାନେଜ କରିପାରିବେନି। ଆପଣ ଏବେ ଦେଖୁଛନ୍ତି ଯେ ପରୀକ୍ଷା ହେବ ବୋଲିକିରି କହିଲା ପରେ ପରେ ପିଲା କେମିତି ଟେନସନରେ ଆସିଯାଇଛନ୍ତି ଆଉ ସେମାନେ କେମିତି ଝଗଡ଼ାଝାଟି କରୁଛନ୍ତି, କଳହ କରୁଛନ୍ତି। କାହିଁକି ପଢା ହେଇନି ଯଦି ପରୀକ୍ଷା ହେବ କେମିତି? ତ ଏବେ ପଢା ହେବା କଥା, ସ୍କୁଲ ଖୋଲିବା କଥା। ପୁଣି ସ୍ଥିତି ଦେଖିକିରି ଯେମିତି ଗତ କିଛି ମାସ ତଳେ ଓଡ଼ିଶା ସରକାର କରିଥିଲେ ନବମ ଦଶମ 11th 12th କରିକିରି, ତ ସେଟା ଖାଲି ସକାଳ ଓଳି କ୍ଲାସ ହଉ, ଦରକାର ପଡ଼ିଲେ ତାକୁ ବି ସିଫ୍ଟରେ କ୍ଲାସ ହଉ। ଯୋଉ ଆଜି ଯଦି ଦଶମର ଗୋଟେ ଭାଗ ପିଲା ଆସିଲେ, ଆସନ୍ତାକାଲି ଆଉ ଗୋଟେ ଭାଗ ପିଲା ଆସନ୍ତୁ ରୋଲ ନମ୍ବର ୱାଇଜ, ସେଟା ବି କରାଯାଇପାରେ। କିନ୍ତୁ ଯାହା ବି ହଉ, ସ୍କୁଲକୁ ସବୁବେଳେ ବନ୍ଦ କରିକିରି ଆମେ ଏଇ ଯୋଉ କରୋନାର ସମାଧାନ ପାଇବା ନାହିଁ କି ଆମେ ଶିକ୍ଷାରେ ଯୋଉ କ୍ଷତି ଘଟୁଛି ତାର ଆମେ ଭରଣା କରିପାରିବା ନାହିଁ। ତାପରେ ମୁଁ ଆଉ ଗୋଟେ କଥା କହିବି ଯେ ଦଶମ ନବମ ଦଶମ ହେଲା ପରେ 2-4 ଦିନ ଦେଖିଲା ପରେ ଆମେ ପୁଣି ତଳକୁ ଯାଇପାରିବେ, ଅଷ୍ଟମ ନବମ କଥା ବା ଅଷ୍ଟମ ସପ୍ତମ ଷଷ୍ଠ କଥା କି ତା ତଳକୁ କଥା, ତଳ କ୍ଲାସ କଥା ମଧ୍ୟ ଚିନ୍ତା କରିବେ। କିନ୍ତୁ ଏବେ ଆମେ ଯୋଉ ଭାବିଛନ୍ତି ଯେ ସଂକ୍ରମଣ ଆସିଲା ମାନେ ଗୋଟେ ଯେମିତି ସମସ୍ତଙ୍କ ମନରେ ଏମିତି ହେଲାଣି ଯେ ଯେମିତି ଗୋଟେ ବାହାନା ହେଇଗଲା ଯେ ଆମେ ସ୍କୁଲ ପ୍ରଥମେ ବନ୍ଦ କରିଦେବା ଆଉ ସ୍କୁଲ ଖୋଲିବା ବେଳେ ସବୁଠାରୁ ପରେ ନିଷ୍ପତ୍ତି ନେବା। ଦୋକାନ ବଜାର ଖୋଲା ଥିବ, ବାକି ବସ୍ ଖୋଲା ଅଛି, ବାହାଘର ବି ଚାଲିଛି, ସବୁ ଚାଲିଛି, କିନ୍ତୁ ସ୍କୁଲଟା ବନ୍ଦ ରହିବ, ସେଇଟା ସମାଧାନ ନୁହଁ। ଆଉ ଶିକ୍ଷାରେ ଯୋଉ ଅପୂରଣୀୟ କ୍ଷତି ଘଟୁଛି ତାର କୌଣସି ଭରଣା କରିବା ମୁଁ ଭାବୁଛି ସମ୍ଭବପର ହେବ ନାହିଁ। ତେଣୁ ସ୍କୁଲ ଖୋଲିବା ନେଇକିରି ପଜିଟିଭ ଦିଗରେ, ମୁଁ ତ ସ୍ୱାସ୍ଥ୍ୟ ବିଦ୍ ନୁହଁ, ଡାକ୍ତରମାନେ ହିଁ ଏଇଟା ଆମକୁ ଏସିଓର କରିପାରିବେ, କିନ୍ତୁ ଆମେ ସେ ଯୋଉ ଖୋଲିବା କଥାକୁ ନେଇକିରି ଆମେ ସମସ୍ତେ ପଜିଟିଭଲି ଚିନ୍ତା କରିବା କଥା ସ୍କୁଲ ଖୋଲିବା କଥା।
ତ ନୂଆ ଗାଇଡଲାଇନକୁ ମାନି ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମଧ୍ୟ ସ୍କୁଲ ଖୋଲିବା କେମିତି ଖୋଲାଯାଇପାରିବ ସେ ବାବଦରେ ଗୋଟିଏ ଚିନ୍ତା କରିବାର ଆବଶ୍ୟକତା ରହିଛି ତାଙ୍କୁ?
ମୁଁ ନିହାତି ସେଇ କଥା ହିଁ ମୁଁ କହୁଛି ଯେ ଯେମିତି ଯୋଉ କେନ୍ଦ୍ର ସରକାର ଯେମିତି ଚିନ୍ତା କରୁଛନ୍ତି, ଆଉ ଯଦି ଚିନ୍ତା କରୁଛନ୍ତି ର ଅର୍ଥ ନୁହଁ ଆମେ ପୁଣି ବନ୍ଦ କରିବା ପାଇଁ ଚିନ୍ତା କରିବା କଥା, କେମିତି ଖୋଲା ଯାଇପାରିବ ପଜିଟିଭଲି ଚିନ୍ତା କଲେ ହୁଏତ ନିହାତି ରାସ୍ତା ବାହାରିବ। ଆଉ ଓଡ଼ିଶା ସରକାର ମଧ୍ୟ ଏବେ କିଛି ଦିନ ତଳେ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯେତେବେଳେ ସଂକ୍ରମଣ ତଳମୁହାଁ ହଉଛି ଆମେ ସ୍କୁଲ ଖୋଲିବା ନେଇକିରି ଆମେ ଖୁବ ଶୀଘ୍ର ନିଷ୍ପତ୍ତି ନେବୁ ବୋଲିକିରି, ଆଉ ସେମାନେ ନିଷ୍ପତ୍ତି ନେବା କଥା, ସ୍କୁଲ ଖୋଲିବା କଥା, under graduate post graduate class ଖୋଲିବା କଥା। ଆଉ ପିଲାଙ୍କର ସ୍କୁଲ କଲେଜ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଲେ ଆମେ କରୋନାର ସଂକ୍ରମଣର ମୁକ୍ତି ପାଇପାରିବା ନାହିଁ। ଏବେ ଯାହା ଆମେ ଦେଖିଛନ୍ତି, ସେଇ ପିଲା ସବୁଆଡେ ବୁଲୁଛନ୍ତି, ସେଇ ପିଲା ସ୍କୁଲ ବନ୍ଦ ହେଲା ପରେ ବଜାରରେ ବୁଲୁଛନ୍ତି, ବଡ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ବାହାଘରରେ ଯାଉଛନ୍ତି। ତ ଆମେ ତାଙ୍କୁ ଯଦି କହୁଥିଲେ ଯେ ସେମାନେ ସୁପର ସ୍ପ୍ରେଡର ହେବେ, ତ ସେମାନେ ତ ହେଇସାରିଲେଣି।
ତ ସେଇ ସ୍ଥିତିରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନକୁ ବନ୍ଦ କରିକିରି ଆମେ କୌଣସି ସମାଧାନ ପାଇପାରିବା ନାହିଁ। ସେତେବେଳେ ଆମେ ପ୍ରୟାସ କରିବା କଥା, ପଜିଟିଭଲି ଚେଷ୍ଟା କରିବା କଥା କେମିତି ସ୍କୁଲ ଖୋଲା ହେବ। ଆଉ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ନଉଛନ୍ତି ବା ନେବାକୁ ଚାହୁଁଛନ୍ତି, ସେଇ ଦିଗରେ ଓଡ଼ିଶା ସରକାର ମଧ୍ୟ ଚିନ୍ତା କରିବା କଥା।
ନିହାତି ରୂପେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଥିପାଇଁ କିଛି ଜାତୀୟ ପରାମର୍ଶଦାତାର କମିଟିର ମଧ୍ୟ ସେ ମତାମତ ଲୋଡୁଛନ୍ତି, କିନ୍ତୁ ଏଥର କେମିତି ସ୍ଥାୟୀ ଭାବେ ସ୍କୁଲ ଖୋଲିବ ସେ ଦିଗରେ ଗୋଟିଏ ଗାଇଡଲାଇନକୁ ମାନେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଆପଣଙ୍କୁ ଲାଗୁନି ବାରମ୍ବାର ସ୍କୁଲ ଖୋଲିବା, ପୁଣି ପରବର୍ତ୍ତୀ ସମୟରେ ସଂକ୍ରମିତ ଚିହ୍ନଟ ହେବା ପରେ ସ୍କୁଲକୁ ବନ୍ଦ କରିଦେବା, ଏହା ପିଲାମାନଙ୍କର ମାନସିକତା ଉପରେ ଗୋଟିଏ ପ୍ରଭାବ ପକାଉଛି?
ନାଇଁ, ନିହାତି ଏଇଟା ବି ମାନସିକ ଗୋଟେ ଚାପ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ସମସ୍ତ ସ୍ୱାସ୍ଥ୍ୟ ଏକ୍ସପର୍ଟ ମାନେ ମତ ଦେବେ ଯେ ନା, ଇମର୍ଜେନ୍ସି ହେଇଗଲା ଆଉ ସ୍କୁଲ ବନ୍ଦ କର, ଶିକ୍ଷାନୁଷ୍ଠାନ ବନ୍ଦ କର, ସେତେବେଳେ ଯଦି ଆଜି ବି ଖୋଲିଛନ୍ତି, କାଲି ବନ୍ଦ କରିବାକୁ ପଡିବ। କାହିଁକି ସରକାରର ବି ନିଜର ନିଷ୍ପତ୍ତି ଆଉ କଣ, ସେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କ ଠାରୁ ନିଷ୍ପତ୍ତିକୁ ନେଇକିରି ସରକାର ନିଷ୍ପତ୍ତି ନେଇଥାନ୍ତି। ତ ଆମେ ଆଶା କରିବା ଯେ ସେଭଳିଆ ପୁଣି ଏକ୍ସିଜେନ୍ସି କି ଇମର୍ଜେନ୍ସି ନ ଆସିବ ବୋଲି। ଆଉ ଆମେ ଏଥର ଯେତେବେଳେ ସ୍କୁଲ ଖୋଲିବା, ମୁଁ ଭାବୁଛି, ମୁଁ ତ ସ୍ୱାସ୍ଥ୍ୟ ଏକ୍ସପର୍ଟ ନୁହଁ, କିନ୍ତୁ ମୁଁ ଭାବୁଛି ଯେ ସଂକ୍ରମଣର ଯୋଉ ପ୍ରଭାବ, ସଂକ୍ରମଣର ଯୋଉ ଡର ଧୀରେ ଧୀରେ ସେଟା ଉଣା ହେବାରେ ଚାଲିଛି। ଆଉ ସେଇ ତଳମୁହାଁ ହେଲା ବେଳେ ସ୍କୁଲ ଯଦି ଆମେ ଖୋଲିବା, ତାହେଲେ ଏବେ ଆମକୁ ପୁଣି କିଛି ଦିନ ପରେ ବନ୍ଦ କରିବାକୁ ପଡିବ ନାହିଁ ଆଉ ସ୍କୁଲ ସ୍ୱାଭାବିକ ଭାବରେ ଚାଲିବାରେ ଚଲେଇବାରେ ଆମେ ସଫଳ ହେଇପାରିବା।
ନିହାତି ରୂପେ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବା ଗୋଟିଏ ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ବିଚାର କରୁଥିବା ବେଳେ ହାଇକୋର୍ଟରେ ପହଞ୍ଚିଛି ମାମଲା। ସ୍କୁଲ ଖୋଲିବା ଦାବିରେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ମହିଳା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀ ଆବେଦନରେ ଦର୍ଶାଇଛନ୍ତି, କୋଭିଡ ଯୋଗୁଁ ପାଠପଢ଼ା ବନ୍ଦ ରଖିବା ଉଚିତ ନୁହେଁ। ଦୀର୍ଘ 2 ବର୍ଷ ଧରି ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। କାଁ ଭାଁ କେତେବେଳେ ସ୍କୁଲ ଖୋଲିବା ପରେ ପୁଣି ଏହାକୁ ବନ୍ଦ କରିଦିଆଯାଇଛି। ପାଠପଢ଼ା ବନ୍ଦ ଯୋଗୁଁ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଆଉ ଅଧିକ ଦିନ ଏହି ସ୍ଥିତି ଜାରି ରହିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହେବା ସହ ଅଶିକ୍ଷା ବିରାଜମାନ କରିବ। ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶକ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଥିବା ଆବେଦନରେ ଦର୍ଶାଇଛନ୍ତି। ରେଷ୍ଟୁରାଣ୍ଟ, ବାର୍, ସପିଂ ମଲ୍ ଖୋଲାଥିବା ବେଳେ, ନିର୍ବାଚନକୁ ଅନୁମତି ଦିଆଯାଉଥିବା ବେଳେ ସ୍କୁଲକୁ କାହିଁକି ବନ୍ଦ ରଖାଯାଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ତୁରନ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ନିବେଦନ କରିଛନ୍ତି।